ହଁ।
ହଁ ଭାଇ, ନମସ୍କାର।
ନମସ୍କାର, କେମିତି ଅଛ?
ହଁ, ଭଲ ଅଛି। ତମେ କେମିତି ଅଛ?
ହଁ, ଠିକ ଠାକ ଅଛି ପୁରା ଏକଦମ।
ହଁ, ଗୋଟେ ରିସେଣ୍ଟ ନ୍ୟୁଜ ଆମେ ଦେଖିଲେ, ହେଲା କି?
ଆଚ୍ଛା, ଓହୋ।
ଆଉ ଏଇ ଯୋଉ ଭାଇରାଲ ହଉଛି ସବୁ, ମାନେ ତମ ଉପରେ ମାଡ ହେଇଛି କଣ, ଦର୍ଶକ ବାଡେଇ ଦେଇଛନ୍ତି ଚଢିକି।
ତମେ ଯୋଉଟା କହିବ। ହୁଁ।
ଯେ ମାନେ ପ୍ରଥମେ କୁହନ୍ତୁ, ଦେହ ପା କେମିତି ଅଛି ଆପଣଙ୍କର? ଠିକ ଠାକ ଅଛି ତ? କିଛି ବେଶୀ କିଛି ହେଇନି ତ?
ଏକଦମ ଠିକ ଠାକ ଅଛି, କିଛି ଅସୁବିଧା ନାହିଁ। ସେ ଟିକେ ନର୍ମାଲ, ସେ ଗୋଇଠା ଫୋଇଠା ଟିକେ ମାରିଥିଲେ। ସେଗୁଡା ଏତେ କିଛି ଇଫେକ୍ଟ ପଡିନି, ଠିକ ଠାକ ଅଛି।
ନାଇଁ, ଗୋଟେ ମାନେ ଆପଣଙ୍କୁ ପଚାରିବାକୁ ଚାହିଁବି, ଏଇଟା ଆପଣଙ୍କ ପାଇଁ ଖୁସିର କଥା ନା ଦୁଃଖର କଥା?
ନାଇଁ, ନିହାତି ଭାବରେ ମୋ ପାଇଁ ଖୁସିର କଥା। ଏଇଟା ଦର୍ଶକଙ୍କର ମୋ ପ୍ରତି ଭଲ ପାଇବା। ତେଣୁ ସେ ଦର୍ଶକ ସେତିକି ନାଟକ ଭିତରେ ପଶିକି ଥିଲେ, ତେଣୁ ଏଇ ଜିନିଷଟା ହିଁ ଘଟିଲା।
ଯାହା ହଉ ସଞ୍ଜୟ ଭାଇ, ଏଇଟା ମାନେ ମୁଁ ଆପଣଙ୍କୁ ମାନେ କଣ କଂଗ୍ରାଚୁଲେସନ ଜଣେଇବାକୁ ଚାହିଁବି ଯେ ପ୍ରଥମ ଥର ଆମେ ଯାତ୍ରା ଇତିହାସରେ ଦେଖୁଛେ ଜଣେ ହିରୋ ମାଡ଼ ଖାଇବାର, ହେଲା।
ଏଇଟା ତ ଗୋଟେ ମାନେ ପୀୟୁଷ ଭାଇଙ୍କର ବହୁତ ରେକର୍ଡ, ମାନେ ପୀୟୁଷ ଭାଇ ତ ବହୁତ ରେକର୍ଡ କରୁଛନ୍ତି ଏଥିରେ। ସେଇଟା ପୁରା ଖଣ୍ଡଗିରି ଷ୍ଟେଜରେ ପୀୟୁଷ ଭାଇଙ୍କର ଏ ରେକର୍ଡ ଟା ବହୁତ ଅଛି। ଆମେ ତ ଛୁଆ କହିବାକୁ ଗଲେ।
ଆଚ୍ଛା, ପ୍ରଥମ କଥା ତ ଜାଣିକି ଖୁସି ଲାଗିଲା ଯେ ଦେହ ପା ଠିକ ଅଛି। ଆଉ ଭାଇ, କୋଉ ନାଟକ ଚାଲିଥିଲା, କୋଉ ମଞ୍ଚ, କୋଉ ନାଟକ, କଣ ଟିକେ ଯଦି ଆପଣ କହିବେ ଯଦି।
ସେଦିନ ନାଟକ ଥିଲା ଏଇ ଫଗୁଣରେ ବାଜିବ ବାଜା।
ଆଜ୍ଞା।
ଏଇଟା ଆମର ବୋଧେ କ୍ୟାମ୍ପ ଅଛି ମୟୂରଭଞ୍ଜ ସିଙ୍ଗଡା।
ସିଙ୍ଗଡା ଛକ, ଆଜ୍ଞା।
ହଁ, କରଞ୍ଜିଆ ପାଖରେ ସିଙ୍ଗଡା ଛକ। ହଁ, ସେଇଠି କ୍ୟାମ୍ପ ଥିଲା। ଫାଷ୍ଟ ନାଇଟ୍ ଯାତ୍ରା ଆମର ସେଟା।
ଆଜ୍ଞା।
ହଁ, ଏଇଟା ଥିଲା, ହଁ, ଏଇଟା ଫାଷ୍ଟ ନାଇଟ୍ ଯାତ୍ରା ଆମର ଥିଲା। କିନ୍ତୁ ଏଇଟା ହଉଛି ଗୋଟେ ଇଏ, ଏଇଟା ତାଙ୍କର ପୁରୁଣା ନାଟକଟା, ପାର୍ଟିର ଏଟା ପୁରୁଣା ନାଟକ।
ଆଜ୍ଞା।
ଏଇଟା ହଉଛି ପ୍ରିଭିୟସ ଇୟର ନାଟକଟା।
ମାନେ ଆପଣଙ୍କର ପ୍ରକ୍ସି ରୋଲ ଥିଲା ଏଥିରେ?
ୟେସ୍, ପ୍ରକ୍ସି।
ଆଜ୍ଞା।
ଏଇ ନାଟକ କରୁଥିଲେ ମୋର ଜଣେ ସାନ ଭାଇ ପଙ୍କଜ।
ଆଜ୍ଞା।
ହଁ,
ମାନେ ପ୍ରଥମ ବର୍ଷ ଯେତେବେଳେ ନାଟକ ଚାଲିଥିଲା, ସେତେବେଳେ ଅଲଗା ଆର୍ଟିଷ୍ଟ ଥିଲେ। ଆଜ୍ଞା।
ଏଇଥିରେ ବି ସେ ବହୁତ ନାଁ କମେଇଛନ୍ତି ପଙ୍କଜ, ସାନ ଭାଇଟା, ସେ ବହୁତ ନାଁ କମେଇଛନ୍ତି।
ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହିଁବି ସଞ୍ଜୟ ଭାଇ କି ଏ ନାଟକ ଯେତେବେଳେ ଆସିଥିଲା, ମାନେ ସେଇ ସିନ୍, ସେଇ ଆକ୍ଟିଂ, ସେଇ ତ ମାନେ ଷ୍ଟେଜ, ପ୍ରଥମ ବର୍ଷ ଏମିତି କିଛି ଘଟଣା ଘଟିନି, ଆପଣଙ୍କ ସହିତ ଘଟିଲା। ଆପଣଙ୍କର ଆକ୍ଟିଂ ଟା ସେତିକି ବଳିଷ୍ଠ ହେଇଥିବ ବୋଲି ଦର୍ଶକଙ୍କୁ ଟଚ୍ କଲା, ଏହା ତ ଖୁସିର କଥା।
ନାଇଁ, ପ୍ରଥମ ବର୍ଷ ଘଟି ନୁହେଁ, ତାଙ୍କର ବି ଘଟିଥିଲା ପ୍ରଥମ ବର୍ଷ। ତାଙ୍କର ଆର୍ଟିଷ୍ଟ ଯାହା କହିବା କଥା, ସେ ବି ଗୋଟେ ଜାଗାରେ ଇନସିଡେଣ୍ଟ ଗୋଟେ ହେଇଥିଲା, କଣ ପ୍ରିଭିୟସ କୋଉ ଜାଗାରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଘଟିଛି।
ଆଜ୍ଞା, କିନ୍ତୁ ଏତେ ବଡ ଆକାରରେ ହେଇନଥିଲା ଟିକେ ଆଉ, ନାଇଁ କି?
ହଁ,
ମୁଁ ଜଷ୍ଟ ଦେଖୁଥିଲି ଆପଣଙ୍କ ଭାଇରାଲ ଭିଡିଓଟା, ମାନେ ବହୁତ ସେ ଲାତ ଗୋଇଠା ମାରି ଦେଇଛନ୍ତି ଆସିକି।
ହଁ, ସିଏ ପୁରା।
ଆଉ ଜଣେ ୟୁଥ ଜଣେ, ମାନେ ବେଶୀ କିଛି ମାନେ ଏଜେଡ ଲୋକ ବି ନୁହଁ, ତେଣୁ ଯାହା ହଉ ଗୋଟେ ଏଇଟା
ନିୟର ଆବାଉଟ ବୋଧେ ଆଇଦର ମୋଠୁ ଟିକେ ଜୁନିୟର ହେବେ, ମେ ବି।
ଆଜ୍ଞା।
30ରୁ 35 ଭିତରେ।
ସିଏ ଭାଇ, ଯଦି ମୁଁ ଠିକ ହେଇପାରିବି, ଆପଣ ତ ମାନେ ଜିନିଷଟା କହିବେ, ସିଏ କେବଳ ବାଡେଇନି, ସେ ଆପଣ ଗୋଡକୁ ଧରିକି ବୋଧେ ଟାଣୁ ବି ଛନ୍ତି ଷ୍ଟେଜରେ।
ଆଉ ସେଟା କଣ ହେଲା ଆକ୍ଚୁଆଲି ଘଟଣାଟା, ମୁଁ ସେଟା ଲାଷ୍ଟ ସିନ୍ ନା ପୂର୍ବ ସିନ୍ ଥିଲା ସେଟା, ମୋ ମାକୁ ମୁଁ ସେଇ ସିନ୍ ବାଡେଇକି ମାରିଦେବି ପୁରା।
ଆଜ୍ଞା, ଓ, ପୁରା ମାରି ଦଉଛନ୍ତି?
ହଁ, ବାପା ମାଙ୍କୁ ମୁଁ ଏତେ ଟର୍ଚର କରିଛି ଯେ ଦିଟା ସିନ୍ ଅଲରେଡି, ଫାଷ୍ଟ ବାପା ମାଙ୍କୁ ଟର୍ଚର କରିଛି, ସେକେଣ୍ଡ ଦେନ୍ ତାପରେ ସିନ୍ ରେ ଭଉଣୀଟା ବାହା ହେଇଥିଲା, ଘରକୁ ଫେରିକି ପଳେଇ ଆସିଛି, ତାକୁ ବି ଟର୍ଚର କରି ଘରୁ ବାହାର କରିଛି। ତାପରେ ସିନ୍ ରେ ବାପା ମାଙ୍କୁ ଟର୍ଚର କରୁଛି, ମା ଟାକୁ ସ୍ପେଶାଲି ମୁଁ ବାଡେଇକି ମାରିଦେଇଛି ସେଠି।
ଆଚ୍ଛା।
ତେଣୁ ସେଇ ସିନ୍ ରେ ମୁଁ ଯେତେବେଳେ ମାକୁ ମୁଁ ବାଡଉଥିବି, ମା ମତେ ଯେତେବେଳେ ରିଟର୍ନ ଚାପୁଡା ମାରିଛି, ସେଇଠି ମୁଁ ଆହୁରି ରାଗି ଯାଇଛି।
ଆଚ୍ଛା।
ତାପରେ
ସେଇଠି ଆପଣଙ୍କର ଯୋଉ ରିଆକ୍ସନ ଟାକୁ ମାନେ ଇଏ କରିକି ସିଏ
ହଁ, ମୁଁ ଯାଇଛି ବାଡିଟା ଆଣିବା ପାଇଁ, ମାରିବା ପାଇଁ। ଯେତେବେଳେ ମାକୁ ଫାଷ୍ଟ ମୁଁ ଚାପୁଡା ଦିଟା ପକେଇଛି, ସେ ଗୋଟେ ପାଣି ବୋଟଲ ମତେ, ଫୁଲ ପାଣି ବୋଟଲଟା, ଗୋଟେ ଲିଟରିକିଆ ପାଣି ବୋତଲଟା ମତେ ସେ ମାରିଲେ, ଅଡିଏନ୍ସ ଭିତରୁ ଆସିଲା, ମୁଁ ଏତେ ନୋଟିସ କରିନି ଆଉ।
ଆଚ୍ଛା।
ସେ ପାଣି ବୋତଲଟା ମୋ ଡାହାଣ ପଟ ଗୋଡ ତଳେ ଖସିକି ପଡିଲା, ଟିକେ ବାଜିଛି ଖାଲି।
ସେତେବେଳୁ ଆପଣଙ୍କୁ ମାନେ ଟିକେ ଧାରଣା ହେଇଗଲାଣି କି କିଛି ଗୋଟେ ଉତ୍ତେଜନା, ମାନେ ଉତ୍ତେଜନା ଆସିଗଲାଣି। ହଁ,
ଆଉ ଏମିତି ମୁଁ ଡରିଗଲି ସାଙ୍ଗେ ସାଙ୍ଗେ। ତାପରେ ଏଠୁ ମୁଁ ସେଟା ମୁଁ ଆଉ କିଛି ଓମିଟ କରିଗଲି। ତାପରେ ଗଲି ବାଡି ଆଣିବା ପାଇଁ, ବାଡି ଆଣିକି ଦି ପାହାର।
ହଁ, ମାନେ ସେକ୍ସନ ବାଇ ସେକ୍ସନ ଅଛି, ସିନ୍ ଟାକୁ ଟାଣିକି ନିଆ ହଉଛି, ମାନେ ଥରେ ବାଡି ଆଣିକି ବାଡଉଛନ୍ତି, ପୁଣି ତାକୁ ହାତରେ ବାଡଉଛନ୍ତି। ଆଚ୍ଛା।
ବାସ୍, ଏମିତି ଗଲି ବାଡି ଆଣିବା ପାଇଁ, ବାଡି ଆଣିକି ଦି ପାହାର ପକେଇଛି, ପଛରୁ ଗୋଟେ ଚେୟାର ମାଡ଼ ହେଲା ସେ।
ଆଚ୍ଛା।
ପଛରୁ ଅଣ୍ଟାରେ ମାଡ଼ ହେଲା ଚେୟାରଟା, ଚେୟାରଟାକୁ ମୁଁ ହାତରେ ଧରିକି ସାଇଡ କରିଗଲି। ତାପରେ ହଉଛି
ଆପଣ ସେ ଭିତରେ ବି ସିନ୍ କୁ କଣ୍ଟିନ୍ୟୁ କରୁଥାନ୍ତି?
ହଁ, ସିନ୍ କୁ ବି କଣ୍ଟିନ୍ୟୁ କରୁଛି, ତ ସିନ୍ ଟା ଅଛି ନା।
ଆଜ୍ଞା।
ତାପରେ ମୁଁ ସାଇଡ ରୁ ଗୋଟେ ଚେୟାର ମତେ ଆସିଲା ବାଜିବା ପାଇଁ, ତାକୁ ବି ଓମିଟ କଲି। ତାପରେ ପୁଣି ତାକୁ ଓମିଟ କରି ବାଡେଇ ଚାଲିଲି, ସିଏ ଆଉ ବୋଧେ ସମ୍ଭାଳି ପାରିନାହାନ୍ତି, ଉଠିକି ପଳେଇ ଆସିଛନ୍ତି। ଆଉ କଣ, ଉଠିକି ପଳେଇ ଡାଇରେକ୍ଟ ମତେ ଗୋଟେ ଗୋଇଠା ପକେଇଲେ।
ଆଜ୍ଞା।
ହଁ, ଗୋଇଠା ପକେଇଲେ, ମୁଁ ତଳେ ଖସିଗଲି।
ଆଜ୍ଞା।
ତଳେ ଖସିଗଲା ପରେ ମୋ ଗୋଡଟାକୁ ଧରିକି ସେ ଘୋଷାଡି ଘୋଷାଡି ଅପ୍ ଟୁ ଥାର୍ଡ ଷ୍ଟେଜ ପର୍ଯ୍ୟନ୍ତ ସେ ନେଇଗଲେ।
ହଁ, ମୁଁ ଦେଖୁଥିଲି, ମାନେ ପାଖାପାଖି ସାଇକ୍ଲୋମା ପର୍ଯ୍ୟନ୍ତ ସେ ଟାଣୁଛନ୍ତି ଏଲଇଡି ପାଖାପାଖି ଯାଏଁ।
ଥାର୍ଡ ଷ୍ଟେଜ ପର୍ଯ୍ୟନ୍ତ ନେଇକି ସେଠି 2-3 ଗୋଇଠା ମୋ ଅଣ୍ଟାକୁ ପକେଇଛନ୍ତି, ତାପରେ ଆଉ ଗୋଟେ ଗୋଇଠା ମୋ କାନ୍ଧରେ ବାଜିଛି। ଏମିତି ହେଇକି ସେ ଗୋଇଠା ପକେଇଲା ଭିତରେ ମୋ ମିସେସ୍ ଯିଏ ଥିଲେ, ରୋଲ କରୁଥିଲେ ସେଠି, ସିଏ ଛଡେଇବା ପାଇଁ ଯାଇଛନ୍ତି, ଛଡେଇବା ପାଇଁ ତାକୁ ବି ସେ ମାରିଛନ୍ତି। ଆଉ ତାପରେ ମୋ ମା ବି ଛଡେଇବାକୁ ଆସିଲା ବେଳକୁ ମୋ ମାଙ୍କୁ ବି ପେଲି ଦେଲେ। ମାନେ ମତେ ବାଡିଆ ମୁଡରେ ସେ ଅଛନ୍ତି ଆଉ କଣ ଦର୍ଶକ ଆଉ।
ନାଇଁ, ଯାହା ଏଇଟା ଆପଣଙ୍କ ପାଇଁ ଉପଲବ୍ଧି ବୋଲି ଭାବୁଛନ୍ତି ତ?
ନିହାତି ନିହାତି ଭାବରେ, ନିହାତି ଗ୍ରେଟ୍।
ଆଚ୍ଛା, ମୁଁ ତ ଦେଖନ୍ତୁ ଭାଇ, ମୋର ମାନେ ମୁଁ ମୋ ନିଜସ୍ୱ ଚ୍ୟାନେଲ ଏଇଟା ରଙ୍ଗୀନ ରଙ୍ଗମଞ୍ଚ, ଆପଣ ଦେଖିଥିବେ ବି। ଆଉ ପ୍ରଫେସନାଲ ବାହାରେ ଯଦି ମୁଁ କହିବି, ଆପଣଙ୍କ ସହିତ ଭଲ ସମ୍ପର୍କ ମୋର, ଚିହ୍ନା ଜଣା ଦେଖା ହେଲା। ତେଣୁ ଭାଇ ହିସାବରେ ମୁଁ ପ୍ରଫେସନାଲ ୱେକୁ ତ ଯିବି ନାହିଁ, ମୁଁ ଆପଣଙ୍କୁ ଦି ଚାରିଟା ମାନେ ଡିପ୍ କ୍ୱେଶ୍ଚନ ପଚାରିବି, ଯୋଉଟା ମୋ ମନରେ ବି ଅଛି ଆଉ ଯୋଉଟା ଆକ୍ଚୁଆଲି ମାନେ ପଚରା ଯାଏ ନାହିଁ। ଯେମିତି କି ମାନେ ସେଇ ଭାଇଙ୍କୁ ଯିଏ ଆପଣଙ୍କୁ ବାଡେଇଲେ, ସେ ଭାଇଙ୍କ ସହିତ ଆପଣ କଥା ହେଇଛନ୍ତି କି ତାପରେ ବା ତାଙ୍କୁ ଭେଟିବା?
ସିଏ ଆକ୍ଚୁଆଲି ତାଙ୍କୁ ଗ୍ରୀନ ରୁମକୁ ନିଆ ହେଇଗଲା। ତାଙ୍କୁ ଯୋଉ କମିଟି ମେମ୍ବର୍ସ ଆସିଲେ, ଗ୍ରୀନ ରୁମକୁ ତାଙ୍କୁ ନିଆଗଲା। ତାଙ୍କୁ ସିଏ ମତେ ବାଡେଇକି ସିଏ ବି ହାଲିଆ ହେଇଯାଇଛନ୍ତି। ତାଙ୍କୁ ପୁରା ପାଣି ଫାଣି ମୁଣ୍ଡରେ ଦେଇ
ଆଉ ସବୁଠୁ ହାସ୍ୟରସ କଥାଟା ହଉଛି କି ଆପଣଙ୍କଠୁ ଦେଖିବାକୁ ସେ ପତଳା, କିନ୍ତୁ ଆପଣ ସେ ଟାଣୁଛନ୍ତି ପୁରା ଭଲ।
ଟାଣିକି ମାନେ ସେ ଯୋଉ ଜୋଶ ସେଥିରେ ଟିକୁନ, ମାନେ ତୁମେ ବିଲିଭ କରିବନି ସେ ଜିନିଷଟା। ମୁଁ ଫାଇନାଲି ଭାବିଦେଲି ସିଏ ମତେ ମାରିଦେବେ ପୁରା ଆଜି, ଏତେ ଜୋଶ।
ମାନେ କିଛି ନହେଲେ ତ କ୍ଷତ ପହଞ୍ଚେଇଥାନ୍ତେ ସିଏ, ମାନେ ବ୍ଲଡ ଫ୍ଲଡ ବାହାର କରିବା କି ମୁଣ୍ଡରେ ବାଡେଇ ଦେଲେ।
ହଁ, ସେଇ କଥା ମୁଁ ଡରିଗଲି ସାଙ୍ଗେ ସାଙ୍ଗେ। ଏତେ ମୁଁ ଯଦି ପଡି ନଥାନ୍ତି ତାହେଲେ ତାଙ୍କୁ ମୁଁ ବାଲାନ୍ସ କରିଦେଇଥାନ୍ତି।
ହଁ, ପଡିଗଲା ପରେ ଜଣେ ମଣିଷ ଉଠିକି ଆଉ ଥରେ ରିଆକ୍ସନ ଦେଇପାରିବନି। ହଁ, ତୁରନ୍ତ।
ହଁ, ତେଣୁ ସିଏ ଯୋଉ ସିଚୁଏସନ ସେଇ ସମୟରେ ଥିଲା, ତାପରେ ତାଙ୍କୁ ନେଇଗଲେ କମିଟି ମେମ୍ବର ଆସିକି ପଛକୁ ନେଇଗଲେ। ତାପରେ ମତେ ଏଠୁ ସିଏ ଭୁଲ ମାଗିଲା ସେ। ମୁଁ କହିଲି ନା ନା, ସେମିତି ଆପଣ ଭୁଲ ମାଗୁଛନ୍ତି, ଏଇଟା ତ ମୋ ପାଇଁ ଗୋଟେ ଭଲ ପାଇବା ଆପଣଙ୍କର, ଆପଣ ସେତିକି ନାଟକ ଭିତରେ ମଜିକି ଥିଲେ, ତେଣୁ ସହି ପାରିଲେନି ଜିନିଷ ଗୁଡାକ। ଆଉ ଗୋଟେ ପୁଅ ତା ମାକୁ ଟର୍ଚର କରୁଛି, ସେ ଟର୍ଚର ପୁରା ସେଟା ଲିମିଟ କ୍ରସ୍ କରିଯାଇଛି, ତେଣୁ କେତେ ସମ୍ଭାଳିବେ ଆପଣ ମାନେ? ଏ ହେଇକି ସେ କଥାବାର୍ତ୍ତା କଲେ, ମତେ ଭୁଲ ମାଗିଲେ, ମୁଁ ମନା କଲି, ମୁଁ କହିଲି ଭୁଲ ମାଗନ୍ତୁନି ସେମିତି କାହିଁକି।
ଯାତ୍ରା ଜୀବନ ପାଖାପାଖି 7-8 ବର୍ଷ ହେଇଯିବ ଭାଇ ନା?
6 ସରିକି 7 ଚାଲିଲା।
7 ଚାଲିଲା। 7 ବର୍ଷ ଭିତରେ ଏମିତି ଘଟଣା ଆଗରୁ କେବେ ହେଇଛି ଆପଣଙ୍କ ସହିତ?
ନା ନା, ଏଇଟା ମୋର ଫାର୍ଷ୍ଟ ଟାଇମ। ମୁଁ କରିଛି ନେଗେଟିଭ ରୋଲ, କିନ୍ତୁ ସେଇ ପରିମାଣରେ ମୁଁ ଅଭିନୟ କରିନି।
ମୁଁ ମୋ ତରଫରୁ ଭଗବାନଙ୍କୁ ଡାକୁଛି କି ଏମିତି ଜିନିଷ ଆପଣଙ୍କ ସହିତ ନ ହଉ, କିନ୍ତୁ ଯୋଉ ଲେଭେଲର ଆକ୍ଟିଂ ଆପଣ କରିଛନ୍ତି ଆଉ ମାନେ ଲୋକଙ୍କ ମନକୁ ଛୁଇଁଛି, ଯୋଉଥିପାଇଁ ସେ ଏମିତି ଗୋଟେ ଉତ୍କ୍ଷିପ୍ତ ହେଇଗଲେ, ସେ ଜିନିଷଟା ବାରମ୍ବାର ହଉ, ସେମିତି ଷ୍ଟ୍ରଙ୍ଗ ଆକ୍ଟିଂ ଆପଣ କରିକି ସେମିତି ଲୋକଙ୍କ ମନୋରଞ୍ଜନ ଦଉଥାନ୍ତୁ।
ଡର ଲାଗୁଛି କଣ ପାଇଁ, ଦର୍ଶକ ତ ଆମର ଭଗବାନ, ଦର୍ଶକଙ୍କ ବିନା ଆମେ କିଛି ନୁହେଁ। ମୁଁ କହିବି ଏଟା ଦର୍ଶକକୁ କହିବା ପାଇଁ ଚାହିଁବି, ନାଟକ କରନ୍ତୁ, ନାଟକ ଦେଖନ୍ତୁ, ଆଉ ନିଜକୁ ଟିକେ କଣ୍ଟ୍ରୋଲ ଭିତରେ ବି ରଖନ୍ତୁ। ସେମିତି ତ କହିହେବନି କି କିଏ କୋଉ ମୁଡରେ ଥିବେ କଣ କରିଦେବେ, କିନ୍ତୁ ଏଇଟା ଆମ ମାନଙ୍କ ଜୀବନ ପ୍ରତି ବି ବିପଦ। ତେଣୁ ଆଜି ମତେ ଗୋଟେ ପ୍ଲାଷ୍ଟିକ ବୋଟଲ ମାରିଲେ, ଦେନ୍ କାଲି ଗୋଟେ
ନିଶ୍ଚିନ୍ତ। ସେଇ ଜାଗାରେ ଯଦି କିଏ ଗୋଟେ ଥର୍ମୋପ୍ଲାଷ୍ଟ ନେଇକି ଆସିଛି ଧର ଗରମ ପାଣି ପିଇବା ପାଇଁ ଶୀତ ଦିନରେ, ସେ ଯଦି ମାରିଦେଲା
କି ଡ୍ରିଙ୍କ ଫ୍ରିଙ୍କ କିଏ କରିକି ଆସିଥିବେ, କାଚ ବୋତଲ ବି ମାରିଦେବେ, ତେଣୁ ପ୍ରୋବ୍ଲେମ। ଆଉ ଚେୟାର ଟା ମୋ ପଛ ପଟେ ସିନା ବାଜିଲା ବୋଲି ମୁଁ ସମ୍ଭାଳି ଗଲି, ଯଦି ମୋ ଆଗ ପଟୁ ଆସିବ
ସିଏ ଆଖିରେ କି ମୁହଁରେ ବାଜିଲେ ମାନେ ବହୁତ କିଛି
ସେମାନେ ମତେ ନୋଟିସ କରିକି ମାରିଥିବେ, ଯଦି ଅଲଗା ଆର୍ଟିଷ୍ଟଙ୍କ ଦେହରେ ବାଜିଗଲା। ତେଣୁ ଦର୍ଶକଙ୍କୁ ଅନୁରୋଧ, ଏମିତି କରନ୍ତୁନି।
ତାଙ୍କୁ ଯେତେ ରାଗ ଆସିଲେ ସିଏ ଆସିକି ଗ୍ରୀନ ରୁମ ରେ ବରଂ ଦେଇ ଦିଅନ୍ତୁ କିମ୍ବା ଖୁସି ଦେଇ ଦିଅନ୍ତୁ, ଯାହା ବି ଦେବାର ଅଛି। ଆଚ୍ଛା, ଦ୍ୱିତୀୟ ପ୍ରଶ୍ନ ସଞ୍ଜୟ ଭାଇ ଇଏ ପଚାରିବି କି ଏଇ ଜିନିଷ ଗୁଡା ଏଇଟା ପ୍ରଥମ ନୁହଁ, କିଛି ଅଂଶ ମାନେ ଘଟିଛି, ଯେମିତି ପୀୟୁଷ ଭାଇଙ୍କ ସହିତ ଆପଣ କହୁଥିଲେ, ତା ଆଗରୁ ବହୁତ ବଡ ବଡ ଭିଲେନ ମାନଙ୍କୁ ବି ମାଡ ହେଇଛି ଆଗରୁ, ସିଏ ଯାହା କୁହନ୍ତି। ତ ଆପଣ ଯେହେତୁ ଯାତ୍ରାର ଗୋଟେ ମାନେ ଏବେ ଜଣାଶୁଣା ଅଭିନେତା, ସେ ଭିତରେ ଆପଣ ସଂଶ୍ଳିଷ୍ଟ ବହୁତ ଗୁଡେ ପାର୍ଟିରେ ରହିଲେଣି, ଆପଣଙ୍କୁ କଣ ଲାଗୁଛି ୟା ପାଇଁ କିଛି ଜିନିଷ ଡିସ୍କସନ ହୁଏ କି ମ୍ୟାନେଜମେଣ୍ଟରେ ଯେ ଏମିତି ଯଦି ପରିସ୍ଥିତି ସୃଷ୍ଟି ହୁଏ ତ ତମେ ଆକ୍ଟିଂ ଜାରି ରଖିବ ନା ଲାଇଟ୍ ଅଫ୍ କରିଦିଆହବ ନା ପଳେଇ ଆସିବ ନା ସିନ୍ ଅଫ୍ କରିଦବ, କିଛି ଥାଏ କି ମାନେ ପ୍ରଚ୍ଛଦ ପଟରୁ କିଛି ଡିରେକ୍ସନ ଆପଣଙ୍କୁ ଥାଏ, ମାନେ ମ୍ୟାନେଜମେଣ୍ଟର ହଉ କି ମ୍ୟାନେଜରଙ୍କର ହଉ କି ମାଲିକଙ୍କର କି ନାଟ୍ୟ ପରିଚାଳକ ଯିଏ ରୁହନ୍ତି, କିଛି ଏମିତି କୁହାଯାଇଥାଏ କି ଏମିତି ସିଚୁଏସନ ହେଲେ? ଆଜ୍ଞା।
ଏଇ ବାବଦରେ ଆମର ମ୍ୟାନେଜମେଣ୍ଟ ତରଫରୁ କୌଣସି ପ୍ରକାର ଡିସ୍କସନ ହୁଏନି ସେଥିରେ, କାରଣ ଅଡିଏନ୍ସ ଯିଏ ଥାଆନ୍ତି, ଏଇଟା ଆମର ଯାତ୍ରା ଷ୍ଟେଜରେ ଭଲ ହେଲେ ତାଳି, ଖରାପ ହେଲେ ଗାଳି।
ଗାଳି।
ତେଣୁ ସେମାନେ ରେଜଲ୍ଟ ଆମକୁ ଇନଷ୍ଟାଣ୍ଟ ଦିଅନ୍ତି। ତେଣୁ ସେମାନେ କଣଟା ବି ଆମକୁ କହିକି ଛାଡିବେ, ସଞ୍ଜୟ ତ ଏମିତି ପ୍ରୋବ୍ଲେମ ହେଲେ ଏମିତି କରିବ, ଏମିତି
କୋଉ ଜାଗାରେ କିଏ କେତେବେଳେ କାହା ମନକୁ କେମିତି ଛୁଇଁବ ସେ କହିହବନି।
ବାସ୍ ବାସ୍, କହିହବନି। ତେଣୁ ସେମାନେ କଣଟା ଗାଇଡଲାଇନ କରିବେ?
ନାଇଁ, ଫିର ବି କିଛି ଏମିତି ରହେ କି ଇନଷ୍ଟ୍ରକ୍ସନ ଯେ ଦେଖ ସଞ୍ଜୟ, ଏଇ ସିନରେ ଯଦି ବାଇଚାନ୍ସ କିଛି ହେଲା ତାହେଲେ ତମେ ମାନେ ପଳେଇ ଆସିବ କି ସିନ୍ ବନ୍ଦ କରିଦବ, କିଛି ଏମିତି ମାନେ ଇନଷ୍ଟ୍ରକ୍ସନ ନିର୍ଦ୍ଦେଶନା ଥାଏ କି ନାଇଁ ତ?
ନାଇଁ, ସେମିତି କିଛି ଇନଷ୍ଟ୍ରକ୍ସନ ନଥାଏ ମ୍ୟାନେଜମେଣ୍ଟ ତରଫରୁ, ସେମିତି କିଛି ନାହିଁ।
ଆଜ୍ଞା। ଆଉ ମୁଁ ପଚାରିବାକୁ ଚାହିଁବି, ମାନେ ଏଇ ଜିନିଷ ପାଇଁ ଆମେ କଣ କରିପାରିବା? ମାନେ ଏଇ ଜିନିଷ ଆପଣ କେତେ ଦୂର ଠିକ ବୋଲି ଭାବନ୍ତି, କେତେ ଦୂର ଭୁଲ ବୋଲି ଭାବନ୍ତି? ମାନେ କିଛି ଲୋକ ଯୋଉ କହୁଛନ୍ତି, ମାନେ କିଛି ଲୋକ ଜେନେରାଲ ଦେଖିବେ ଆପଣ କମେଣ୍ଟସରେ କୁହନ୍ତି କିମ୍ବା ମିଡିଆରେ କହୁଛନ୍ତି କି ଏଗୁଡା ସବୁ ପଇସା ପତ୍ର ଦେଇ କରାହଉଛି, ମାନେ ହାଇଲାଇଟ ହେବା ପାଇଁ କୁହନ୍ତି, ସେ ଜିନିଷ କେତେ ସତ? ଯେହେତୁ ମୁଁ ଆପଣଙ୍କୁ ଜାଣିଛି, ମୋର ଭଲ ବନ୍ଧୁତା ବୋଲି ମୁଁ ତ କହିପାରିବି ଆପଣ କଣ ଆଉ କଣ ହେଇଛି ନ ହେଇଛି, ସତଟା ମୁଁ ବି ଜାଣୁଛି। କିନ୍ତୁ ଲୋକଙ୍କୁ ଜଣେଇବା ପାଇଁ ଥ୍ରୁ ଆମର ଚ୍ୟାନେଲ ଆପଣ କଣ କହିବେ କି ଏଇଟା ଆକ୍ଚୁଆଲି କଣ, ୟାର ସତ୍ୟାସତ୍ୟ କେମିତି? ଲୋକ ଯାହା ଭାବନ୍ତି ସେୟା ସତ ନା ଆପଣ ଯାହା ମାନେ ଉପରେ ମାଡ଼ ଖାଇକି ଯୋଉ କଷ୍ଟଟା ଅନୁଭବ କଲେ ସେୟା ସତ? ଟିକେ ଖାଲି ତାର ଉତ୍ତର ରଖିବେ।
ଏଇଟା ଟିକୁନ ମୁଁ କହିବି କି ତୁମକୁ,
ଆଜ୍ଞା,
ଭଲ କାମ କଲେ ନାଁ ପଡେ, ଖରାପ କାମ କଲେ ବି ନାଁ ପଡେ।
ଆଜ୍ଞା, କଲେ ବି ନାଁ ପଡେ, ଆଜ୍ଞା।
ତେଣୁ ସେଇ ମାନେ ଯିଏ ତାକୁ ଆକ୍ଚୁଆଲି ଦେଖିଥିବ ସେଇ ଜାଗା ଉପରେ ରହିକି, ସେ ଲୋକ ହିଁ ଜାଣିବ ଘଟଣାର ସତ୍ୟାସତ୍ୟ କଣ।
ଆଜ୍ଞା।
ଭଲ କାମ ହଉ କି ଖରାପ କାମ ହଉ, ସିଏ ତ ପ୍ରମାଣ ପାଇଥିବ ନା।
ଆଜ୍ଞା, ଆଜ୍ଞା।
ତେଣୁ ଲୋକ ତ ବହୁତ କିଛି କହିବେ, ଲୋକ ବହୁତ କିଛି କହିବେ, ତେଣୁ ସେ କଥାକୁ ଶୁଣିବାର ନାହିଁ।
ଆଜ୍ଞା,
ମୁଁ ବି ଦେଖୁଥିଲି କମେଣ୍ଟସ କିଛି ଆସିଛି, ଫିକ୍ସିଂ ଅଛି, ପଇସା ଦେଇକି ଏସବୁ
ନାଇଁ ଭାଇ, ମୁଁ ଗୋଟେ ଜିନିଷ କହିବି, ମୁଁ ଟିକେ ମାନେନି ଫିକ୍ସିଂ ହଉଥିବ, ମୁଁ କହିବିନି କି ହଉନି ବୋଲି, କିନ୍ତୁ ମୋର ନିଜସ୍ୱ ମତ ଏଇଆ ମୁଁ ରଖେ କି ଫିକ୍ସିଂ ଜଣେ କାହିଁକି କରିବ? ନିଜ ଉପରେ ମାଡ଼ ଖାଇବାକୁ, ନିଜର ଜୀବନ ଉପରକୁ ଯେତେବେଳେ କଥା ଆସୁଛି, ସେ କାହିଁକି ଫିକ୍ସିଂ କରିବ?
ସେଇଟା ତ
ପ୍ରଥମ କଥା। ହଁ, ଏଇଆ ହେଇପାରେ କି ତା ଅଜାଣତରେ ସିଏ ଫିକ୍ସିଂ କରିନଥିବ, କିଛି ମଦ୍ୟପ ବ୍ୟକ୍ତି ଯୋଉମାନେ ଧର ଭାବି ନିଅନ୍ତି କି ଆମେ ହାଇଲାଇଟ ହେଇଯିବୁ କି ଷ୍ଟେଜକୁ ଚଢିଯିବୁ, କି ମଦ ପିଇଛନ୍ତି, ସେମାନେ ଜାଣିନାହାନ୍ତି କଣ କରୁଛନ୍ତି, ସେମାନେ କିଛିଟା କରିଦେଇ ପାରନ୍ତି ତାଙ୍କ ପଟୁ, ସିଏ ହେଇପାରେ। କିନ୍ତୁ ଆମେ କହିପାରିବାନି ଯେ ମୁଁ ମାଡ଼ ଖାଇବି, ମତେ ଆସିକି ବାଡାଅ, ଏଇଟା କେମିତି ଫିକ୍ସିଂ ହବ?
ସେଟା ହେଇପାରେନି ଟିକୁନ। ତେଣୁ ଯୋଉମାନେ କହୁଛନ୍ତି ସିଏ ଭାବିବା ଦରକାର। ଆଉ ତେଣୁ କାହା ମନରେ କେମିତି ଚିନ୍ତାଧାରା, ତେଣୁ ଆମେ ସେମାନଙ୍କ ପାଟିରେ ହାତ ଦେଇପାରିବାନି।
ଆଜ୍ଞା।
ତେଣୁ ବୁଝିପାରୁଛ ତ?
ନା, ଗୋଟେ ଜିନିଷ ହସ ଲାଗେ ସଞ୍ଜୟ ଭାଇ କି ଯୋଉମାନେ ଟେଣ୍ଟ ଭିତରେ ନଥାନ୍ତି ସେମାନେ ବେଶୀ କମେଣ୍ଟ ଦିଅନ୍ତି, ପ୍ରୋବ୍ଲେମ ଟା ସେଇଆ, ବୁଝିପାରୁଛନ୍ତି ତ?
ଦର୍ଶକଙ୍କୁ ଆମେ ତ କିଛି କହିପାରିବାନି, ତାଙ୍କ ଉପରେ ଡିପେଣ୍ଡ କରେ ନାଟକ ସେମାନେ ଟିକେଟ କରୁଛନ୍ତି, ନାଟକ ସେମାନେ ଦେଖିବେ କି ନ ଦେଖିବେ ତାଙ୍କ ଉପରେ ଡିପେଣ୍ଡ କରେ, ନାଟକ ଖରାପ କି ଭଲ ତାଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଦୁଇଟା ସିନ୍ ଦେଖିକି ବାହାରେ ଯୋଉମାନେ ଆସିକି ଡିକ୍ଲେୟାର କରିଦେବେ ନାଟକ ଭଲ ଲାଗୁଛି, କେମିତି ଭଲ ଲାଗିବ? ନାଟକ ଆପଣ ଅପ୍ ଟୁ 4ଟା 5ଟା ସିନ୍ ପର୍ଯ୍ୟନ୍ତ ଚରିତ୍ର ଦର୍ଶକଙ୍କ ସାମ୍ନାରେ ପହଞ୍ଚାଯାଏ, ଏଇ ଏଇ ଚରିତ୍ର ସବୁ ଏଇ ଏଇ ଅଭିନୟରେ ଅଛନ୍ତି।
ଆଜ୍ଞା।
4ଟା 5ଟା ସିନ୍ ପରେ
ଆରମ୍ଭ ଗୋଟେ ବ୍ୟାକଗ୍ରାଉଣ୍ଡ ତାକୁ ଦିଆଯାଏ କି ଏମିତି ଏମିତି ଅଛି, ଇଏ ଇଏ ଫ୍ୟାମିଲି, ଇଏ ତାଙ୍କର କ୍ୟାରେକ୍ଟର। ହଁ,
ବାସ୍ ବାସ୍। କିନ୍ତୁ ଦର୍ଶକ ଯୋଉମାନେ ଧୈର୍ଯ୍ୟର ସହିତ ବସିକି ଦେଖିବେ, ତେଣୁ ଜିନିଷଟା ବୁଝିପାରିବେ ଆକ୍ଚୁଆଲି ନାଟକରେ କଣ ଘଟୁଛି କଣ ନାହିଁ। ଏଇଟା ମୁଁ ଏତିକି ରିକ୍ୱେଷ୍ଟ କରିବି କି, ମୁଁ ଏତିକି ରିକ୍ୱେଷ୍ଟ କରିବି ମୋ ଦର୍ଶକ ମାନଙ୍କୁ, ଆପଣମାନେ କମେଣ୍ଟ ଦିଅନ୍ତୁ, କିଛି ସେଥିରେ ଆମ ମାନଙ୍କର କିଛି ବି ଇଏ ହବନି, କାରଣ ମୁଁ ତ ନିଜେ ସେ ଜିନିଷଟା ଅଙ୍ଗେ ଲିଭେଇଛି ନା।
ଭାଇ ହଁ କୁହନ୍ତୁ। ଆଜ୍ଞା।
ମୁଁ କଣଟା କରିଛି କଣଟା ନାହିଁ, ମୋ ଉପରେ କଣଟା ବିତି ଯାଇଛି।
ଆଜ୍ଞା।
ତେଣୁ ଆପଣ ମାନେ କହିଲେ ମୁଁ କଣ ଆପଣଙ୍କ ପାଟିରେ ହାତ ଦେଇପାରିବି? ମୋ କହିବା କଥା ଆପଣ ସେଇ ଘଟଣାଟିକୁ ଜାଣିବାକୁ ଚେଷ୍ଟା କରନ୍ତୁ।
ଆଜ୍ଞା।
ଏମିତି ଫେକ୍ ରେ କମେଣ୍ଟ ଦବା କି କାହାକୁ ଗୋଟେ ଇଏ କରିବା ଏସବୁ ଭଲ ନୁହେଁ।
ନିଶ୍ଚିନ୍ତ।
ଦର୍ଶକଙ୍କୁ କହିବି ଆପଣ ନାଟକ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ମାନେ ମୁଁ ତ ଦେଖନ୍ତୁ, ମୋର ତ କୌଣସି ପ୍ରଫେସନାଲ ମୁଁ ଚ୍ୟାନେଲ କି ଟିମ୍ ନୁହଁ, ମୋର ସିଙ୍ଗଲ, ମୁଁ ନିଜେ ମାନେ ସୋଲଲି ହ୍ୟାଣ୍ଡେଲ କରୁଛି। ତ ମୁଁ ବି ଏଇଆ କହିବି ନିଜେ, ମାନେ ମୁଁ ଦର୍ଶକଙ୍କୁ ଏଇଆ ବି ଜଣେଇବାକୁ ଚାହିଁବି କି ଆଜି ଲୋକଟେ ପାଖରେ ବାଜିକି ଚେୟାର ମାଡ଼ ହେଲା କି ବୋତଲ ମାଡ଼ ହେଲା, ତାର କିଛି କ୍ଷତ ହେଇନି ବୋଲିକି ଆମେ କମେଣ୍ଟ ଦେଇ ଦଉଛେ ଇଆଡୁ ସିଆଡୁ। ଯଦି ଲୋକଟାର କିଛି ହେଇଗଲା, ଧର ବ୍ରେନ ରେ ବାଜିଲା, ମୁଣ୍ଡରେ ବାଜିଲା, ବ୍ରେନ ହାମରେଜ ହେଇଗଲା, କି ଲୋକର ବହୁତ ବ୍ଲିଡିଂ ହେଲା, ଲୋକଟେ କିଏ ଡେଥ୍ କରିଗଲା, ଭଗବାନ ନ କରନ୍ତୁ, କୋଉ ଆର୍ଟିଷ୍ଟ ବି, ସେମିତି ହେଲା ପରେ ଯାଇକି ଲୋକ ଜାଣନ୍ତି ଯେ ନାଇଁ ସତରେ କିଛି ଗୋଟେ ହେଇଥିଲା, ସେତେବେଳେ କହିବେନି କି ଫିକ୍ସିଂ ହେଇଥିଲା ବୋଲି। ତେଣୁ ଲୋକ ମାନେ କହିବା ଆଗରୁ ଟିକେ ତର୍ଜମା ବି କରିବା କଥା।
ନିହାତି ନିହାତି।
ମୁଁ କହୁନି କି 100% ଏଇ ଜିନିଷ ସତରେ ହୁଏ ବୋଲି, କିଛି କାଂଶରେ ହଉଥିବ, କିନ୍ତୁ ନିଶ୍ଚିନ୍ତ 80-90 ଭାଗ ତ ମୁଁ ଭାବୁଛି କି ଏଇ ଜିନିଷ ଇନଷ୍ଟାଣ୍ଟଲି ହୁଏ। ଆମେ ଇଣ୍ଟେନସନ କଣ କହିପାରିବାନି, ସେ ଲୋକ ମଦ ପିଇକି କରୁଛି କି ସେ ଆକ୍ଟିଂ ରେ ଭାସି ଯାଇକି କରୁଛି, ସେଇଟା ଆମେ କହିପାରିବାନି। କିନ୍ତୁ ଗୋଟେ ଆର୍ଟିଷ୍ଟ ଯେ ଏଇଟାକୁ ଇଣ୍ଟେନସନାଲି କରିବ ସେମିତି କହିହବ ନାହିଁ।
ନା।
ଆଜ୍ଞା। ଆଚ୍ଛା ଭାଇ,
ଏଇଟା ବି ଆଉ ଗୋଟେ କଥା, ପୀୟୁଷ ଭାଇଙ୍କର ଯୋଉ ଆପଣ ତାଙ୍କର ପୀୟୁଷ ଭାଇଙ୍କର ଯୋଉ ଆମର ଇନସିଡେଣ୍ଟ ହେଇଥିଲା ଖଣ୍ଡଗିରିରେ, ବହୁତ ସାରା କହିଲେ ସେ ଫିକ୍ସିଂ ହେଇଛି, ପୁରା ଇଣ୍ଟେନସନାଲି ଜିନିଷ ଗୁଡା କରାହଉଛି କେବଳ ଭାଇରାଲ ପାଇଁ।
ନାଟକ, ହଁ, ଆଜ୍ଞା।
କିଛି ନାହିଁ ତା ଭିତରେ, କିଛି ନାହିଁ। ସେମିତି ବହୁତ ଲୋକ କହିବେ, କିନ୍ତୁ କହିବା ଲୋକ କହିବେ। ଯୋଉ ଲୋକ ଯୋଉଠିକି ଯିବାର ଥିବ, ଯାହା ସେ ଲୋକର ଭାଗ୍ୟରେ ଲେଖା ହେଇଥିବ, ତାର ଭାଗ୍ୟର ଫଳ ଦେନ୍ ପରିଶ୍ରମ ତାକୁ ଫଳ ଦିଏ। ଲୋକ ତ ବହୁତ କିଛି କହିବେ, ଲୋକଙ୍କ କଥାକୁ ଆମେ ଧରି ବସିଲେ ଉପରକୁ ଯାଇପାରିବାନି।
ଆଜ୍ଞା। ଆଉ ମୁଁ ଆପଣଙ୍କୁ ଏହା ପଚାରିବାକୁ ଚାହିଁବି କି ମାନେ ଏଇ ନାଟକ ଯୋଉ ମଞ୍ଚରେ ବି ହବ, ଆପଣଙ୍କୁ କେମିତି ଅନୁଭବ ହବ ସେ ସିନ୍ ଆସିଲେ?
ଟିକୁନ, ଏଇଟା ସତ କଥା। ଆକ୍ଚୁଆଲି ମୁଁ ସେଇ ଦିନଠୁ ମୁଁ ବହୁତ ନର୍ଭସ ହେଇଯାଇଛି। ଏତେ ନର୍ଭସ ଯେ ମୁଁ ସେ କଥା ଭାବିଲେ ମୋ ଦେହର ରୁମ ଗୁଡା ଟାଙ୍କୁରି ଯାଏ। ମୁଁ ଭାବିଲି କଣ ହେଇଗଲା, ସେତେବେଳେ ମତେ ଗୋଟେ ଗୋଇଠା ମାରି ତଳେ ପକେଇଦେଲେ। ମୁଁ ଭାବୁଥାଏ ମୋ ଫ୍ୟାମିଲି କଥା। ଆକ୍ଚୁଆଲି ମୁଁ କହିଲି ମତେ ମାରିଦବନି ତ ଯିଏ। ତେଣୁ ବହୁତ ଡର ବି ଲାଗୁଛି। ବର୍ତ୍ତମାନ ଆଜି ବି ସେ ନାଟକ ଅଛି ଆଉ ଡର ଲାଗୁଛି। ଭଗବାନ ଡାକୁଛି, ଦର୍ଶକ ଏମିତି ଭଲ ପାଇବା ଦିଅନ୍ତୁ, ସେମିତି କିଛି ନ ହଉ କି ଦର୍ଶକ ସାମ୍ନାରେ ମୋର କିଛି ମାନେ ଇଏ ହେଇଯାଉ।
ଆଜ୍ଞା। ଅତି ଶେଷରେ ଆମେ ଏଇଆ ଚାହିଁବା କି ମାନେ କୋଉ ପାର୍ଟିର ବି, କୋଉ ଆର୍ଟିଷ୍ଟର ବି କୌଣସି ଦୈହିକ କ୍ଷତି ନ ହଉ, ଫିଜିକାଲ କିଛି ଇଞ୍ଜୁରିଜ ନ ଆସୁ।
ନ ହଉ।
ମାନେ ଲୋକ ତାଙ୍କୁ ଗାଳି ଦେବାର ଥିଲେ ବି ଦିଅନ୍ତୁ, ମାନେ ମୁହଁରେ ଦିଅନ୍ତୁ ବରଂ, କିନ୍ତୁ କିଛି ଜିନିଷ ପତ୍ର ନ ଫୋପାଡନ୍ତୁ।
ବାସ୍ ବାସ୍।
କାହିଁକି ନା ମୁଁ ଭାବେ କି ଦେଖନ୍ତୁ, ଯୋଉ ଜିନିଷଟା ଧର ଆପଣଙ୍କୁ କ୍ରସ୍ କରିକି ପଳେଇଲା, ଯୋଉ ବୋଟଲଟି ତଳେ ଗଲା ବୋଲି ସିନା, ଧର ମୁଣ୍ଡରେ ସେ ମାରିଥାନ୍ତେ, ବାଇଚାନ୍ସ ଆପଣଙ୍କ ଏଠି ନ ବି ବାଜିଲା, ସିଏ ଯାଇକି ତ ଆର ସାଇଡରେ କୋଉ ଲେଡିଜ ପାଖରେ ବାଜିବ। ଲେଡିଜ ବସିଛନ୍ତି କି କୋଉ ଛୋଟ ଛୁଆ କିଏ ଅଛି କାଠି ବାଜିଗଲା, କି କିଏ ଜଣେ ମାନେ ବୃଦ୍ଧ ବ୍ୟକ୍ତି ଅଛନ୍ତି ବାଜିଗଲା, ତ ବହୁତ କିଛି ଇସ୍ୟୁ ହେଇପାରେ। ଏଇଟା ଆମେ ଟିକେ ମାନେ ସବୁ ଦର୍ଶକ ଧ୍ୟାନ ରଖିବା କଥା।
ନିହାତି ନିହାତି। ମୋର ଦର୍ଶକ ମାନଙ୍କୁ ଏଇଟା ହିଁ ଅନୁରୋଧ, ଆପଣ ମାନେ ଆସନ୍ତୁ, ନାଟକ ଦେଖନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ, ଗାଳି ଗୁଲଜ ଯାହା କରିବା କଥା କରନ୍ତୁ, କିନ୍ତୁ ଏଇ ଜିନିଷ ଟିକେ ନ କଲେ ବହୁତ ଭଲ ହୁଅନ୍ତା। କାରଣ ଏଥିରେ ଆମେ କେବଳ କ୍ଷତିଗ୍ରସ୍ତ ହବୁନି, ଆର ପାର୍ଶ୍ୱରେ ଯୋଉ ବସିଥିବେ ଦର୍ଶକ ତାଙ୍କ ଦେହରେ ବି ବାଜି ଯାଇପାରେ। ସପୋଜ ମୋ ଦେହରେ ବାଜିବନି, ତାଙ୍କ ଦେହରେ ବି ବାଜି ଯାଇପାରେ। ତେଣୁ ଅଡିଏନ୍ସ ଭିତରେ ପାଟିତୁଣ୍ଡ ଗଣ୍ଡଗୋଳ ସୃଷ୍ଟି ହେଇଯିବ, ତେଣୁ ଭଲ ନୁହେଁ ଜିନିଷ ଗୁଡାକ।
ଆଚ୍ଛା, ମୁଁ ଗୋଟେ ମାନେ ଛୋଟ ଛୋଟ ପ୍ରଶ୍ନ ଆପଣଙ୍କୁ ପଚାରୁଛି। ଆପଣଙ୍କର ଫେଭରେଟ ଯାତ୍ରା ଆକ୍ଟର କିଏ?
ମୋର ସୁରେଶ ପଣ୍ଡା।
ଆଚ୍ଛା, ଫେଭରେଟ ଯାତ୍ରା ଭିଲେନ?
ପୀୟୁଷ ତ୍ରିପାଠୀ।
ପୀୟୁଷ ତ୍ରିପାଠୀ, ଓକେ। ଆପଣ ନିଜକୁ ହିରୋ ନା ଭିଲେନ କୋଉ ଜାଗାରେ ଦେଖନ୍ତି?
ଏଇ କ୍ୱେଶ୍ଚିନ୍ ଟା ପକେଇ ମତେ ଟିକେ କନଫ୍ୟୁଜ କଲ। ଏ ପର୍ଯ୍ୟନ୍ତ ଯୋଉ ଚରିତ୍ର ପଡିଛି ମୁଁ ତାକୁ ସଠିକ ଭାବରେ କରିବାକୁ ଚେଷ୍ଟା
ମାନେ ହିରୋ କିମ୍ବା ଭିଲେନ ନ କହିକି ଆପଣଙ୍କୁ ଯଦି କୁହାଯାଏ କି ଚରିତ୍ରର ମାନେ ଆପଣ କାଙ୍ଗାଳ, ତାହେଲେ ଠିକ ହବ?
ନିହାତି ଭାବରେ, ନିହାତି ଭାବରେ। ମତେ ଯୋଉ ଚରିତ୍ର ଦିଅନ୍ତୁ।
ଆପଣଙ୍କର ପ୍ରଥମ ଗୁରୁ କିଏ? ଏଇ ଲାଇନରେ ଆସିବାର ପ୍ରଥମ ଗୁରୁ, ମାନେ ଯିଏ ଆପଣଙ୍କୁ ବାଟ ଦେଖେଇଥିବେ ଏଇ ଯାତ୍ରା?
ନାଇଁ, ମୋ ବାପା ହଉଛନ୍ତି ମୋ ପ୍ରଥମ ଗୁରୁ। ମାନେ ଯାତ୍ରାକୁ ଆସିବା ପାଇଁ ସେ ମତେ ମୋଟିଭେଟ କରିଥିଲେ। ମୋ ବାପା ହଉଛନ୍ତି ପ୍ରଥମ ଗୁରୁ।
ମାନେ ଫ୍ୟାମିଲି ବି କଳାକାର ମାନେ ଅଛନ୍ତି, ମାନେ କଳା ସହିତ
ମୁଁ ତ ବିଲଙ୍ଗସ କରୁନି କଳାକାର ଫ୍ୟାମିଲିରୁ, କିନ୍ତୁ ଆମ ଘରେ କେହି ଆର୍ଟିଷ୍ଟ ବି ନାହାନ୍ତି। ମୁଁ ଡ୍ରାମା କରିବା ପାଇଁ, ଥିଏଟର କରିବା ପାଇଁ ମୋ ବାପା ମତେ ହିଁ ଉତ୍ସାହିତ କରିଥିଲେ, ଯେହେତୁ କର ଏ ଜିନିଷଟା। ତେଣୁ ତାଙ୍କର ଆଶୀର୍ବାଦ, ତାଙ୍କଠୁ ହିଁ ଆରମ୍ଭ ହେଇଛି। ଏ ପର୍ଯ୍ୟନ୍ତ ବି ସିଏ ମୋ ବାପା ହଉଛନ୍ତି ପ୍ରଥମ ଦର୍ଶକ, ଯୋଉଠି ମୋ ନାଟକ ଓପନିଂ ବାପା ଯିଏ ଦେଖିବାକୁ ପ୍ରଥମ।
ଆଜ୍ଞା। ଆଉ ସିନେମା ନା ଯାତ୍ରା?
ଓନ୍ଲି ଯାତ୍ରା, ନୋ
ଓନ୍ଲି ଯାତ୍ରା। ଆଚ୍ଛା, ଜୀବନର ସବୁଠୁ ବଡ ଲକ୍ଷ୍ୟ କଣ, ଯୋଉଟା ହେଇଗଲେ ଆପଣ ଭାବିବେ କି ମାନେ ସଞ୍ଜୟର ଜୀବନ ସାର୍ଥକ ହେଇଗଲା?
ଏଇଟା ବି ଗୋଟେ ସେଇ ଟାଇପର କ୍ୱେଶ୍ଚିନ୍ ପଚାରିଲ। ପାଠ ପଢିଲା ଦିନଠୁ ମୋର କିଛି ଏମ୍ ନାହିଁ। ସମସ୍ତେ କହନ୍ତି କି ଡାକ୍ତର, ଇଞ୍ଜିନିୟର ହବ, ଇଏ ହବ, ସିଏ ହବ, ମୋର କିଛି ଏମ୍ ନାହିଁ, ଏମଲେସ୍ ଲାଇଫ। ଏବେ ବି କିଛି ଏମ୍ ନାହିଁ। ଭଗବାନ ମତେ ଯୋଉଟା ଦିଅନ୍ତି,
ମାନେ ଯୋଉ ଫ୍ଲୋରେ ନଦୀ ଯେମିତି ବହିଯାଏ, ଆପଣ ସେମିତି ବହିଯିବାକୁ
ମତେ ଯୋଉଟା ଯେତେବେଳେ ଭଗବାନ ଦିଅନ୍ତି ମୁଁ ସେଥିରେ ଖୁସି ରୁହେ, ଆଉ ମୁଁ ସେତିକି ଭାବେ ଏଇଟା ମୋ ପାଇଁ କାଫି। ତେଣୁ ମୁଁ ପରିଶ୍ରମ କରିଚାଲେ, ଭଗବାନ ମତେ ନେଇକି ଯୋଉଠି ପହଞ୍ଚେଇବା କଥା ପହଞ୍ଚେଇବେ।
ଆଜ୍ଞା। ଆପଣଙ୍କ ଫେଭରେଟ ଖାଇବା?
ଫେଭରେଟ ଖାଇବା ସେମିତି କିଛି
ଯୋଉ ଖାଦ୍ୟ ଆପଣ ଯେତେବେଳେ ଦେଲେ ବି ଖାଇପାରିବେ, କୋଉ ଆଇଟମ ଗୋଟେ? ଭାତ ଡାଲି ଆଉ ଆଳୁ ଭର୍ତ୍ତା, ପୁରା ଦେଶୀ ତା ମାନେ ଓଡିଆ।
ଭାତ ଡାଲି ଆଳୁ ଭର୍ତ୍ତା।
ଆଚ୍ଛା, ଆଉ ଆପଣ ପରିବାରରେ କିଏ କିଏ?
ବାପା ମା, ସାନ ଭାଇ, ସାନ ଭଉଣୀ, ଦି ଜଣଙ୍କର ମ୍ୟାରେଜ ସରିଯାଇଛି। ଭଉଣୀ ଶାଶୁ ଘରେ, ସାନ ଭାଇର ବି ମ୍ୟାରେଜ ହେଇଯାଇଛି। ଦେନ୍ ମୋ ମିସେସ୍, ମୋ ଝିଅ।
ଆଜ୍ଞା। ଆଉ ସର୍ବଶେଷରେ କହିବି, ମାନେ ଆମର ଯୋଉ ଡିସ୍କସନ ଟାକୁ, କନଭରସେସନ ଟାକୁ ଆପଣ କେତେ ରେଟିଂ କରିବେ 10ରୁ?
ଆଉଟ ଅଫ 10 9 ରେଟିଂ କରିବି। ଏଇଥିପାଇଁ 10 ଦେଇପାରିବିନି, ଏଇଥିପାଇଁ କି 10 ଦେଇଦେଲେ ତମେ ଟିକେ
ନା, 10 ଦେଇଦେଲେ ପୁଣି ଲୋକ ତଳେ କମେଣ୍ଟ କରିଦେବେ।
ନିହାତି ନିହାତି, ଟିକୁନ ସଞ୍ଜୟ ସାଙ୍ଗେ ରିଲେସନ ବୋଲି ସଞ୍ଜୟ ତାକୁ 10 ଦେଇଦେବେ।
ଆଜ୍ଞା, କେମିତି ଲାଗିଲା କଥା ହେଇକି? ଆମେ ଏମିତି ତ ନର୍ମାଲ କନଭରସେସନ କରୁ, କିନ୍ତୁ ଆଜି ମାନେ ଗୋଟେ କ୍ୱେଶ୍ଚନ ଆନ୍ସର ଭଳିଆ କଥା ହେଇ କେମିତି ଲାଗିଲା?
ନାଇଁ, ଏଇ ଯୋଉ ୱାନ୍ ଟୁ ୱାନ୍ କନଭରସନ ଟା ହେଲା, ବହୁତ ଭଲ ଲାଗିଲା ଆଉ ଖୁସି ଲାଗିଲା ବହୁତ।
ସର୍ବଶେଷରେ ସଞ୍ଜୟ ଭାଇ, ମୁଁ ଏତିକି କହିବି, ଭାଇ ହିସାବରେ, ଛୋଟ ଭାଇ ହିସାବରେ, ଯଦି ମୋ କଥାର କୌଣସି ବି ଜିନିଷ ଆପଣଙ୍କୁ ହର୍ଟ କରିଥାଏ କିମ୍ବା କୌଣସି ଦର୍ଶକଙ୍କୁ ହର୍ଟ କରିଥାଏ, ତାହେଲେ ମୁଁ କ୍ଷମା ମାଗୁଛି। ଆଉ please excuse me for that.
ମଣିଷ ମାନେ ହିଁ ଭୁଲ ଥାଏ, ତେଣୁ ସେଇ ଭୁଲ ଗୁଡାକ ଆମେ ଜାଣି ଶୁଣି କେହି କରୁନେ, ଅଜାଣତରେ ସେଇ ଭୁଲଟା ହବ। ସେଇ ଭୁଲକୁ କ୍ଷମା ଯଦି କରିଦିଆଯାଏ, ତାହେଲେ ଆମେ ଆଗକୁ ବଢିପାରିବା।
ଆଜ୍ଞା। ଆଉ ଏ ବର୍ଷ ଖଣ୍ଡଗିରି ଆସୁଛନ୍ତି?
ନିହାତି ଭାବରେ।
ଆଚ୍ଛା, ଏଇ ନାଟକ ହେଲେ ଆପଣଙ୍କୁ କେମିତି ଲାଗିବ ସେ ମଞ୍ଚରେ? ଟିକେ ଡର ଲାଗିବ କି ଛନକା ପଶିବ?
ହଁ, ଟିକେ ଡର ତ ଅଛି, ଏଇଥିପାଇଁ ଯୋଉ ଇନସିଡେଣ୍ଟ ଲାଗି ଡର ଅଛି, କିନ୍ତୁ ମୁଁ ଖୁସି ବହୁତ। ଖଣ୍ଡଗିରି ଯଦି ସେଇ ନାଟକଟା ହୁଏ, ବହୁତ ଖୁସି।
ଆପଣ ଜୀବନରେ ସିଙ୍ଗଡା ମଞ୍ଚକୁ ଯେତେବେଳେ ଆସିବେ, ଯୋଉ ଗଣନାଟ୍ୟରେ ବି ଆପଣ ଆସନ୍ତୁ ନେକ୍ସଟ,
ଏଇଟା ମୋର ପୁରା ମେମୋରେବଲ ହେଇକି ରହିବ। ପ୍ରିଭିୟସ ଥର କଳିଙ୍ଗରେ ଆସିଥିଲି। ସିଙ୍ଗଡାରେ ଲୋକ ବି ଜାଣିଛନ୍ତି, ଦେଖା ହେଲେ ସେଦିନ କହିଲେ, ଭାଇ ଆପଣ ପ୍ରିଭିୟସ ଥର କଳିଙ୍ଗରେ ଆସିଥିଲେ। ଆଉ ମୁଁ କହିଲି ହଁ, କିନ୍ତୁ ମୋ ଲାଇଫ ର ଏଇଟା ଗୋଟେ ପୁରା ମେମୋରେବଲ ହେଇକି ସିଙ୍ଗଡା ମଞ୍ଚରେ। ଏବେ ବି ମୟୂରଭଞ୍ଜରେ ସେ ଯୋଉ ଆସନ୍ତି ସବୁ ଅଡିଏନ୍ସ ମାନେ କହିଲେ, ଭାଇ ଆପଣ ବର୍ତ୍ତମାନ ମୟୂରଭଞ୍ଜରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି।
ଆଚ୍ଛା, ମୁଁ ଗୋଟେ କଥା ପଚାରିବାକୁ ଚାହିଁବି ଯୋଉଟା ଏଇ ଯାଏଁ ପଚାରିନି, ମାନେ ଏଇ କଥାଟି ଯେତେବେଳେ ଫ୍ୟାମିଲି ମେମ୍ବର ଜାଣିଲେ ଆପଣଙ୍କର, ତାଙ୍କର ରିଆକ୍ସନ କଣ ଥିଲା, ମାନେ କଣ କହିଥିଲେ?
ଆକ୍ଚୁଆଲି ମୋ ଫ୍ୟାମିଲି ମେମ୍ବର ମୋର ପ୍ରଫେସନାଲ ଭଲ ପାଇବାଟାକୁ ସେମାନେ ଭିତରେ ରଖନ୍ତି, ସେମାନେ ଶୋ କରନ୍ତିନି। ମୋ ବାପା ତ ସ୍ପେଶାଲି ମତେ ଭଲ ପାଇବା, ମୋ ପ୍ରଫେସନାଲ ଭଲ ପାଇବାଟାକୁ ସେ ଭିତରେ ରଖନ୍ତି। ଶୁଣିକି ଖୁସି ହେବେ।
ମାନେ ଏଇ ଯୋଉ ଆମର ଆପଣଙ୍କ ଯୋଉ ଚେୟାର ମାଡ଼ ହେଲା କି ଯୋଉ ଗୋଇଠା ଫୋଇଠା ମାରିଲେ, ଜିନିଷକୁ ନେଇକି ଟିକେ ଘରେ କନସିୟସ ହେଇଗଲେ କି?
ଏଇ କଥାଟା ବି, ଏଇ
ମାନେ
ନାଇଁ, ସେମିତି କିଛି ହେଇନି। ସେ ଟିକେ ଡରି ଯାଇଥିଲେ, କଣ ହେଇଛି କଣ ନାହିଁ, ବାଜିଛି କଣ ହେଇଛି, ସବୁ ଠିକ ଠାକ ଅଛି।
ନାଇଁ, ଯେତେବେଳେ ଜାଣିଲେ କି ଆପଣଙ୍କର ଦେହ ପା ସବୁ ଠିକ ଠାକ ଅଛି ଆଉ ଏଇ ଜିନିଷ ଜଣେ ଦର୍ଶକ ପୁରା ମତୁଆଲା ହେଇଯାଇକି ସିନ୍ ଭିତରେ କରିଛି, ତ ଖୁସି ନିହାତି ହେଇଥିବେ, ଗର୍ବର କଥା।
ନିହାତି ଖୁସି, ନିହାତି ଖୁସି, କିନ୍ତୁ ସେଇ ଖୁସିଟା ମୋ ଆଗରେ ସେମାନେ ଶୋ କରନ୍ତିନି।
ଆପଣ ଜଣେ କଳାକାର ହେଇକି କେତେ ଖୁସି?
ମୁଁ ତ ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି, କିନ୍ତୁ ଏତେ ବି ଖୁସି ନାହିଁ ଯେ ମୁଁ ମାନେ ଏତେ ଖୁସି ହେଇକି ମୁଁ ଭାବିଦେବିନି ଯେ ଏଇଟା ମୋ ପାଇଁ ଲାଷ୍ଟ, ମୋ ପାଇଁ ଆହୁରି ଉପରକୁ ସିଡି ଚଢିବାର ଅଛି।
ଆଜ୍ଞା, ଦିଟା କଥା କହିବେ, ଗୋଟେ ଯାତ୍ରା ପାଇଁ କଣ କହିପାରିବେ ଆପଣ, ଗୋଟେ ଲାଇନ ଯାତ୍ରାରେ ମାନେ କୋଉ ଭଲ ଜିନିଷଟେ କଣଟେ କହିପାରିବେ?
ଯାତ୍ରା ପାଇଁ ଏଇଟାକୁ ମୁଁ କହିବି, ଯୋଉ ଆସୁଛନ୍ତି ନ୍ୟୁ କମର୍ସ ମାନେ, ଯାତ୍ରାକୁ ଆରାମସେ କ୍ୟାରିୟର କରିକି ବଞ୍ଚି ପାରିବେ, କିଛି ପ୍ରୋବ୍ଲେମ ନାହିଁ ସେଥିରେ। ଯୋଉ କହୁଛନ୍ତି ଯାତ୍ରା ବନ୍ଦ ହେଇଯିବ, ଇଏ ହେଇଯିବ, ସେ ହେଇଯିବ, ସେସବୁ କିଛି ବି ନାହିଁ, ଆରାମସେ କ୍ୟାରିୟର କରିକି ବଞ୍ଚି ପାରିବେ। ଆଉ ସେକେଣ୍ଡ କଥା ହଉଛି, ବର୍ତ୍ତମାନ ଯୋଉ ଟ୍ରେଣ୍ଡିଂ ଚାଲିଛି, ସେ ଯୋଉ ଆଇଟମ ଡ୍ୟାନ୍ସ ଇଏ ସେ ବଗେରା ସବୁ ଚାଲିଛି, ଏଇଟା ମୁଁ ସରକାରଙ୍କୁ ଅନୁରୋଧ କରିବି କି ଜିନିଷଟା ବନ୍ଦ କରାଯାଉ।
ତା ପାଇଁ ଆପଣଙ୍କୁ କିଏ ଦାୟୀ ବୋଲି ଲାଗେ ସଞ୍ଜୟ ଭାଇ?
ଏଇଟା ପାଇଁ ଦାୟୀ ହଉଛି, ମୁଁ ତ କାହାକୁ କହିପାରିବିନି, ନା ଓନର, ନା ଅଡିଏନ୍ସ, ନା କମିଟି ମେମ୍ବର। ଏଥିରେ ସମସ୍ତେ ସମସ୍ତଙ୍କ ପ୍ରତି ପରିପୂରକ ଅଛନ୍ତି।
ସମସ୍ତଙ୍କର ଦୋଷ ଅଛି ବୋଲି ଭାବନ୍ତି ଆପଣ?
ନିହାତି, ନିହାତି, ଏଥିରେ ସମସ୍ତଙ୍କର, କାହାର ମୁଁ ଜଣଙ୍କର ଦୋଷ ଦେବିନି।
ମାନେ ଯିଏ ନାଚୁଛି ଆଉ ଯିଏ ନାଚ ଦେଖୁଛି, ଦି ଜଣଙ୍କର ଦୋଷ ବୋଲି ଭାବନ୍ତି?
ହଁ, ଆଉ ଯିଏ ନାଚକୁ କରଉଛନ୍ତି ତାଙ୍କର ବି ଦୋଷ ଏଥିରେ ଅଛି। ସମସ୍ତଙ୍କର କିଛି କିଛି ଦୋଷ ଅଛି। ତେଣୁ ସେ ବାବଦରେ ଏତେ ଡିସ୍କସନ
ସେ ବାବଦରେ ଆମେ ଡିସ୍କସନ କରିବା ଠିକ ବି ନୁହଁ, କାହିଁକିନା ଯୋଉ ଦିନ ମନ ଚେଞ୍ଜ ହବ, ଯୋଉ ଦିନ ମସ୍ତିଷ୍କର ମାନସିକତା ଚେଞ୍ଜ ହବ, ସେଦିନ ଯାଇକି ସବୁ ଜିନିଷ ଠିକ ହେଇଯିବ।
ନିହାତି ଭାବରେ।
ଆପଣ ଯାତ୍ରା ମାନେ କଳାକାର ହିସାବରେ ଗୋଟେ ଜିନିଷ କହିଲେ କି ମାନେ କ୍ୟାରିୟର ଗଢି ହବ, ମୁଁ ଆପଣଙ୍କୁ ଜଣେ ନର୍ମାଲ ହ୍ୟୁମାନ ବିଙ୍ଗ ହିସାବରେ ପଚାରିବି କି ଜୀବନର ଗୋଟେ ଏମିତି ମାନେ ଗୋଟେ ଲାଇନ କୁହନ୍ତୁ ଯୋଉଟାକୁ ମାନେ ଆପଣ ଉପଦେଶ ହିସାବରେ ଦବାକୁ ଚାହିଁବେ ଆପଣଙ୍କର ନେକ୍ସଟ ଜେନେରେସନକୁ।
ନେକ୍ସଟ ଜେନେରେସନ ମୁଁ ଏଇଆ କହିବି କି ମୋ ସାନ ଭାଇ ମାନେ ଯୋଉମାନେ ବି ଆସୁଛନ୍ତି, ଆକ୍ଚୁଆଲି ଏଇଟା ହଉଛି ମୁଁ ବି ନିଜେ ଅଙ୍ଗେ ଲିଭେଇଛି। କାମ କଲେ ଫଳ ନିଶ୍ଚୟ ମିଳିବ।
ଲେଟ୍ ହେଇପାରେ କିନ୍ତୁ ନିଶ୍ଚିନ୍ତ ମିଳିବ।
ଲେଟ୍ ହେଇପାରେ କିନ୍ତୁ ନିଶ୍ଚୟ। ମୁଁ ଏଇଟା ଅଙ୍ଗେ ଲିଭେଇଛି, କାମ ଯଦି ଆମେ ପରଫେକ୍ଟଲି ମନ ଦେଇକି କରିଥିବା, ତା ଫଳଟା ନିଶ୍ଚୟ ପାଇବା ଆମେ। କିନ୍ତୁ ଆମେ ଯଦି ଚାହିଁବା ସାଙ୍ଗେ ସାଙ୍ଗେ ଆସିକି ଆମେ କିଛି ଗୋଟେ ଭାଇରାଲ ହବା କି କିଛି ଗୋଟେ ହଠାତ୍ ଉପରକୁ ଉଠିଯିବା, ସେଇଟା କେବେ ହୁଏନି। ଆପଣ ଏନି ଜିନିଷରେ ବିଜନେସ କରନ୍ତୁ, ଚାକିରି କରନ୍ତୁ, ଯୋଉଥିରେ ବି କରନ୍ତୁ, ଧୀରେ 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 ଉଠିବାକୁ
ଆପଣଙ୍କୁ ଡେଡିକେସନ ଦେଖିବାକୁ ହିଁ ପଡିବ।
ନିହାତି।
ନଦେଲେ
କମ୍ପ୍ଲିଟ ଡେଡିକେସନ ରହିଲେ, ଭଗବାନ ଆପଣଙ୍କୁ ଯଦି ଟିକେ ବି ଅନେଇବେ, ନାଇଁ ପିଲାଟି ଡେଡିକେଟେଡ ଅଛି ତା କାମ ପ୍ରତି, ସେ କରୁଛି କାମ, ଦେନ୍ ସେ ଉପରକୁ ଉଠି ଉଠି ଚାଲିବ। ଏଇଟା ମୁଁ ନିଜ ଅଙ୍ଗେ ଲିଭେଇଛି, ମୋର ଏକ୍ସପିରିଏନ୍ସ କଥା କହୁଛି।
ସର୍ବଶେଷରେ ଏତିକି ମୁଁ ଚାହିଁବି କି ଆପଣଙ୍କ ଦେହ ପା ଭଲ ରହୁ, ଆପଣ ଏମିତି ମାନେ କଳା ଦେଖେଇକି ଲୋକଙ୍କର ମନୋରଞ୍ଜନ କରନ୍ତୁ, ଲୋକଙ୍କୁ ଉତ୍ତେଜିତ ବି କରନ୍ତୁ, କିନ୍ତୁ ଆପଣଙ୍କର କିଛି ଦୈହିକ କ୍ଷତି ନ ହଉ, ଆପଣଙ୍କର ବୋଲି ନୁହଁ, କୌଣସି କଳାକାରର କୌଣସି କାହାରି କିଛି ନ ହଉ, କାହିଁକିନା ସେମାନେ ଯଦି ତାଙ୍କର କିଛି ହେଇଯାଉଛି ଦୁର୍ଭାଗ୍ୟବଶତଃ, ଭଗବାନ ନ କରନ୍ତୁ, ତାଙ୍କର ଗୋଟେ ପରିବାର ବହୁତ ଦୂରରେ ତାଙ୍କୁ ଅପେକ୍ଷା କରିକି ରହିଛି।
ନିହାତି ନିହାତି ଭାବରେ, ନିହାତି ଭାବରେ।
ସେ ରାତି ସାରା ଅନିଦ୍ରା ରହିକି ଆମକୁ ମାନେ ଖୁସି କରୁଛନ୍ତି, କନ୍ଦଉଛନ୍ତି, ହସଉଛନ୍ତି, ଯାହା ବି, ତେଣୁ ତାଙ୍କର କ୍ଷତି ନ ହଉ, ଏହା ଭଗବାନଙ୍କ ପାଖରେ ପ୍ରାର୍ଥନା।
ନିହାତି ନିହାତି। Thank you very much.
Thank you, ଆପଣଙ୍କ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ। ହେଲା, ଆଉ ମୋ ଭାଇ ହିସାବରେ ଆପଣଙ୍କୁ କହିବି କି God bless you.
Thank you very much.
Thank you and see you soon. ବହୁତ ଶୀଘ୍ର ଦେଖାହବ। ଆଉ ମୁଁ ଭାବୁଛି କି ଏଇ ଯୋଉ ଏଇ ଫଗୁଣରେ ବାଜିବ ବାଜା, ଏ ନାଟକ ସୁଟ୍ ହେଇକି ଆସି ସାରିଲାଣି ଅଲମୋଷ୍ଟ, ୟୁଟ୍ୟୁବରେ, ଟିଭିରେ କିଛି କିଛି ଆସି ସାରିଲାଣି, କିନ୍ତୁ ପ୍ରକ୍ସି ନାଟକରେ ଆପଣ ମାଡ଼ ଖାଇବାଟା ଗୋଟେ ମୁଁ ଭାବୁଛି କି ଗୋଟେ ଅନୋଖା ରେକର୍ଡ ଯୋଉଟାକୁ କୁହନ୍ତି। ଗୋଟେ ହିରୋ ପ୍ରକ୍ସି ନାଟକରେ ସେ ନାଟକ ଚାଲିବାର 1.5 ବର୍ଷ ପରେ ଯଦି ମାଡ଼ ଖାଉଛି, ସୋ କିଛି ନା କିଛି ସେ ସିନ୍ ର ବା ସେ ନାଟକର ଦମ ଅଛି ବୋଧେ। ତେଣୁ ସେ ନାଟକର ରାଇଟରଙ୍କୁ ଧନ୍ୟବାଦ।
ସବୁ ଟୋଟାଲ ମୁଁ ସବୁ ଶ୍ରେୟ ଦେବି ମୋର ଲେଖକ ଯିଏ ଥିଲେ ଶ୍ରୀଯୁକ୍ତ ନିହାର ରଞ୍ଜନ, ଡକ୍ଟର ନିହାର ରଞ୍ଜନ ମହାନ୍ତି, ଆଉ ଡିରେକ୍ଟର ଥିଲେ ଆମର ବଳିଆ ସାର୍। ମୁଁ ତ ତାଙ୍କ ଡିରେକ୍ସନରେ କାମ କରିନି, କିନ୍ତୁ ମୁଁ ମୋ ତରଫରୁ ସାର୍ଙ୍କୁ ବହୁତ ଭଲ ପାଇବା। ସାର୍ ମତେ ଏତିକି ଆଶୀର୍ବାଦ କରନ୍ତୁ ମୁଁ ଯେମିତି ଆହୁରି ଉପରକୁ ଉପରକୁ ଉଠି ଉଠି ଯାଏ। ମୁଁ ବି ସାର୍ଙ୍କ ସାର୍ ଏଇ ବିଷୟରେ କଥାବାର୍ତ୍ତା ହେଇନି, ସାର୍ ବି ଜାଣିଥିବେ ଏ ବିଷୟରେ, କିନ୍ତୁ ମୁଁ ତାଙ୍କୁ ଦିନେ ଫୋନ କରି କଥାବାର୍ତ୍ତା ହେବି ସାର୍ଙ୍କ ସାଙ୍ଗରେ ନିହାତି ଭାବରେ।
ଆପଣଙ୍କୁ ଲାଗେନି ସଞ୍ଜୟ ଭାଇ କି ଏଇ ଯୋଉ ସିନରେ ଯେତେବେଳେ ଯେକୌଣସି ନାଟକରେ ଯୋଉ ସିନରେ ଯେତେବେଳେ ଦର୍ଶକ ବହୁତ ମଜି ଯାଇକି କିଛି ଗୋଟେ ଏକ୍ସଟ୍ରା କରିଦିଅନ୍ତି, ସେଇଟା କେବଳ ଆକ୍ଟରର ସଫଳତା ନୁହଁ, ସେଇଟା ନାଟ୍ୟକାରର ବି, ଯିଏ ଲେଖିଛନ୍ତି, ଯିଏ ଡିରେକ୍ସନ ଦେଇଛନ୍ତି, ସମସ୍ତଙ୍କର ଏଇଟା ସଫଳତା ବୋଲି ଆମେ ମନେ କରିବା ନା?
ପ୍ରଥମ ସଫଳତା ହଉଛି ଲେଖକଙ୍କର, ତାଙ୍କର କଲମ ମୁନରେ ଆମ ଜୀବନ।
ନିଶ୍ଚିନ୍ତ।
ସେମାନେ ସେ ଜିନିଷଟାକୁ ଏମିତି ରଙ୍ଗେଇ ଦେଇଥାନ୍ତି, ଡିରେକ୍ଟର ସାର୍ ଆମକୁ ଏମିତି ରଙ୍ଗେଇ ଦେଇଥାନ୍ତି, ଯୋଉ ଜିନିଷଟାକୁ ଆମେ ଆଉ ଟିକେ ରଙ୍ଗୀନ କରିଦେଲେ ତାଙ୍କ ରଙ୍ଗୀନ ଆମ ରଙ୍ଗୀନ ମିଶିଗଲେ ବହୁତ ଭଲ ହେଇଯାଏ।
ଆପଣ ଟଚ୍ ଅପ୍ ଟା ଦିଅନ୍ତି, ଲାଷ୍ଟ ଟଚ୍ ଅପ୍ ଟା। ଆଉ
ନିହାତି ନିହାତି ନିହାତି। ସେମାନେ ତ ଲେଖି ଦେଇକି, ସାର୍ ତ ଲେଖି ଦେଇକି ଯିବେ, କିନ୍ତୁ ସିଏ ଆମକୁ ଯେମିତି ବତେଇଥିବେ, ଯେମିତି ଟିଚ୍ କରିଥିବେ, ତେଣୁ ସେଇଟାକୁ ଆମେ କମ୍ପ୍ଲିଟ ଲିଭେଇବାର ଅଛି।
ଆଜ୍ଞା, ଯାହା ହଉ, ବହୁତ ବହୁତ ଖୁସି ଲାଗିଲା। ଆପଣଙ୍କ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ କହୁଛି, ଯାହା ଯଦି ମୋର କିଛି ଭୁଲ ଥିବ ବା କୌଣସି ପ୍ରଶ୍ନ ଏମିତି ଯୋଉଟା ପଚାରିବାର ନଥିବ ଯଦି ପଚାରିଥିବି, ତ ମତେ କ୍ଷମା କରିବେ।
ଠିକ ଅଛି, ଠିକ ଅଛି, କିଛି ଅସୁବିଧା ନାହିଁ।
ଆଉ ସମସ୍ତ ଦର୍ଶକ, ମୋ ଚ୍ୟାନେଲର ସମସ୍ତ ଦର୍ଶକ ଯେତିକି ବି ଅଛନ୍ତି, ସମସ୍ତଙ୍କ ତରଫରୁ ଆପଣଙ୍କର ଶୁଭ ମନ ଆସୁଛି। ଦେହ ପା ଭଲରେ ଥାଉ, ଏମିତି ଆପଣଙ୍କ ଆଗକୁ ଯାଉଥାନ୍ତୁ, ଆଉ ସଫଳତାର ଶୀର୍ଷରେ ଆପଣଙ୍କୁ ଦେଖିବାକୁ ଚାହେଁ ମୁଁ। ଆପଣଙ୍କର ଆଜ ମାନେ ବ୍ରଦର, ମୁଁ ଆପଣଙ୍କୁ କହୁଛି, ସଫଳତାର ଶୀର୍ଷରେ ଆପଣ ପହଞ୍ଚନ୍ତୁ। ଆଉ ଜୟ ଜଗନ୍ନାଥ।
ମୁଁ ବି ଦର୍ଶକ ମାନଙ୍କୁ ଏତିକି କହିବି, ମୋ ସାନ ଭାଇ ଟିକୁନ ଗୋଟେ ମୋର ବହୁତ ଅନ୍ତରଙ୍ଗ ବନ୍ଧୁ ଭାବରେ କହିଲେ ତ ଜଡିତ ହବନି, ସେଟା ମୋର ଗୋଟେ ସାନ ଭାଇ ଭଳିଆ ମୁଁ ତାକୁ ଦେଖେ ସବୁବେଳେ। ଆଉ ଏବେ ବି ଏଜୁକେସନ ଲାଇନ ସେ ଭଲ ଇଏରେ ଅଛନ୍ତି, ଡାକ୍ତର ବି ଇଏ କରୁଛନ୍ତି, କଣ PhD କରୁଛନ୍ତି, ଆଉ କିଛି ଦିନ ପରେ ଡକ୍ଟରେଟ ଲାଗିବ। ତେଣୁ ମୋ ତରଫରୁ ଆଶୀର୍ବାଦ, ମୋ ଦର୍ଶକ ମାନ ସମସ୍ତଙ୍କ ତରଫରୁ ଆଶୀର୍ବାଦ ତୁମକୁ, ତମକୁ ବହୁତ ଉପରକୁ ତମେ ଯାଅ, ଆଉ ତମେ ଯୋଉ ଲାଇନରେ ବି ଅଛ ବହୁତ ସକ୍ସେସ ହୁଅ। ଆଉ ମୋ ତରଫରୁ ବହୁତ ବହୁତ ଭଲ ପାଇବା।
ବହୁତ ବହୁତ ଧନ୍ୟବାଦ ଭାଇ, ମାନେ ହାତ ଯୋଡ଼ିକି ଧନ୍ୟବାଦ ଜଣାଉଛି। ଆପଣ, ଆପଣଙ୍କ ପରିବାର, ଆପଣଙ୍କର ସମସ୍ତେ ଭଲରେ ଭଲରେ ଥାଆନ୍ତୁ। ଆଉ ମୁଁ ଏତିକି କହିବି ଜଗନ୍ନାଥଙ୍କ ନିକଟରେ, ସବୁ ପାର୍ଟିର ସବୁ କଳାକାର, ଏ କ୍ଲାସ ହଉ, ବି କ୍ଲାସ ହଉ, ସି କ୍ଲାସ ହଉ, ଯୋଉ ପାର୍ଟି ବି ଅଛି, ସବୁ ଯାତ୍ରା କଳାକାର ମାନେ ଭଲରେ ଥାଆନ୍ତୁ। ଜୟ କଳା, ଜୟ ଯାତ୍ରା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you ଭାଇ, ରହିଲି ତାହେଲେ।
ରହିଲି।